ପୁରୁଣା କଥା ଓ ପୁରୁଣା ପ୍ରଥା ଜାଣିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏହି ଭିଡ଼ିଓରେ ସ୍ୱରାଜ ବାରିକଙ୍କ ଓଡ଼ିଆ ମୁଭି ପ୍ରଥାର ରିଭ୍ୟୁ କରାଯିବ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥା ନାଁରେ ହିଁ ରହିଛି କିଛି ପୁରୁଣା କଥା। ତ ଏହି ପ୍ରଥା ମୁଭିର ଷ୍ଟୋରି ବେସ୍ ରହିଛି ଗୋଟେ ଗାଁ ଉପରେ। ବହୁତ ଝିଅମାନଙ୍କ ମୃତ୍ୟୁ ହେବାରେ ଲାଗିଛି। ଗାଁର ଲୋକମାନେ ଚିନ୍ତାରେ ରହୁଛନ୍ତି ଆଉ ଯାହା ଜଣାପଡ଼ୁଛି ଯେ ଏହି ମୃତ୍ୟୁ ପଛରେ ଲାଲ ପାହାଡ଼ର କିଛି କନେକ୍ସନ୍ ବା ସମ୍ବନ୍ଧ ରହିଛି।
ରାତି ହେଲେ ସେ ଲାଲ ପାହାଡ଼ ଉପରକୁ ଯିବନି ବୋଲି। ସେଇଟା ପାହାଡ଼ ନାହିଁ, ମରଣ ଯନ୍ତା।
ଏହି ପ୍ରଥା ମୁଭିରେ ସମସ୍ତଙ୍କ ଅଭିନୟ ପୁରା ନ୍ୟାଚୁରାଲ ରହିଛି। ଖାସ୍ କରି ଗାଁ ବାଲାଙ୍କ ପରଫର୍ମାନ୍ସ ଆଉ ସ୍ୱରାଜ ବାରିକଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଛି ଏହି ମୁଭିରେ। ମୁଭିରେ ଗୋଟେ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ମୁଭିର ଗୀତ ଗୁଡ଼ାକ ଯେତିକି ମଧ୍ୟ ରହିଛି, କହିବାକୁ ଗଲେ ମୁଭିରେ କିଛି ମଧ୍ୟ ଇମ୍ପାକ୍ଟ ପକାଉ ନାହିଁ, କିନ୍ତୁ ମୁଭିର ସିନ୍ ମାନେ ବହୁତ ବଢ଼ିଆ ହେଇଛି।
रुको जरा, सबर करो।
ତା ସହିତ ଏହି ପ୍ରଥା ମୁଭିରେ ଏପରି କିଛି ଦୃଶ୍ୟ ଆସୁଛି ଯାହାକୁ ପ୍ରେଡ଼ିକ୍ଟ କରିହେବ, କିନ୍ତୁ ଏହି ମୁଭିରେ କିଛି ସରପ୍ରାଇଜ୍ ମଧ୍ୟ ରହିଛି ଯାହାକୁ ଆପଣମାନେ ପ୍ରେଡ଼ିକ୍ଟ କରିପାରିବେ ନାହିଁ, ଯାହା ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ। ଓଭରଅଲ୍ କହିବାକୁ ଗଲେ ଏହି ପ୍ରଥା ମୁଭି ଦେଖିସାରିବା ପରେ ଜାଣିବାକୁ ମିଳୁଛି ଲାଲ ପାହାଡ଼ର କ'ଣ ରହିଛି ରହସ୍ୟ ଓ ମୁଭିରେ ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇ ମଧ୍ୟ ଗୋଟେ ବହୁତ ବଢ଼ିଆ ସୁନ୍ଦର ସୋସିଆଲ ମେସେଜ ରହିଛି। ତା ସହିତ ମୁଭିରେ କିଛି ଗୁଡ଼ାଏ ସରପ୍ରାଇଜ୍ ମଧ୍ୟ ରହିଛି। ମୁଭି ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଆପଣମାନେ ଯଦି ଏହି ଓଡ଼ିଆ ମୁଭି, ଯେଉଁଥିରେ ଲିଡ଼୍ ରୋଲ୍ରେ ଅଛନ୍ତି ସ୍ୱରାଜ ବାରିକ, ଏହି ପ୍ରଥା ମୁଭି ଦେଖିଛନ୍ତି ନା ନାହିଁ, ଆଉ ଏହି ମୁଭି ଦେଖିନଥିଲେ ଦେଖିବାକୁ ଯିବେ ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ନିଜର ଓପିନିଅନ୍ ଲେଖି ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କୁତକୁତିଆ ଲାଗୁଛି ନା? ଆଁ?